ପର କରିଦେଲା ମା, ହେଲେ ଯଶୋଦା ସାଜି ଆପଣେଇନେଲେ ଦମୟନ୍ତୀ। ଶିଶୁର କୁଆଁ କୁଆଁ କାନ୍ଦରେ ତରଳିଗଲା ତାଙ୍କ ହୃଦୟ। ହାତରେ ସାଉଁଟି ଆଣି ସ୍ନେହରେ ଦେଲେ ମାତୃତ୍ୱର ପରଶ। କଅଁଳା ଶିଶୁଟି କି ବୁଝିବ ପର ଆପଣା? ମାତୃତ୍ୱର ଆଦର ପାଇ ଚୁପ୍ ହୋଇ ଖେଳିବା ଆରମ୍ଭ କରିଛି। ଆଉ ଶିଶୁକନ୍ୟାଟିର ମୁହଁକୁ ଦେଖି ନିଜ ମମତାକୁ ରୋକିପାରି ନାହାନ୍ତି ଦମୟନ୍ତୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଉରକେଲା ସେକ୍ଟର 20 ମିଶ୍ର ଖଟାଲ ବସ୍ତିରେ। ଦମୟନ୍ତୀ ତନ୍ତ୍ରୀ ନିଜ ଘର ସମ୍ମୁଖରୁ କୁଆଁ କୁଆଁ ଶବ୍ଦ ଶୁଣି ଦୌଡ଼ି ଆସିଲେ। ଦେଖିଲା ବେଳକୁ ନବଜାତ ଶିଶୁକନ୍ୟାଟିକୁ କିଏ ଛାଡ଼ି ଦେଇ ଚାଲିଯାଇଛି। ତୁରନ୍ତ ତାକୁ ଉଦ୍ଧାର କରି ନିଜ କୋଳକୁ ଟେକି ନେଇଛନ୍ତି।
ସେ ରାତିରେ କାନ୍ଦୁଛି ଛୁଆଟା, ରାତିରେ କାନ୍ଦୁଛି ଯେମିତି କାନ୍ଦ ଶୁଣିଲି। ରାତି ଏଇଟା 5ଟା ହେଇଛି। ତାପରେ 3 ଜଣ ଉଠିଲୁ ଆଉ କବାଟ ଖୋଲିଲା ବେଳେ ଦେଖୁଛୁ ପିଲାଟା କବାଟ ପାଖରେ ଶୋଇ ଦେଇଛନ୍ତି। ତାପରେ କ'ଣ କରିବ, ସେ ଗମଛା ଆଣିକି ଛୁଆକୁ ଉଠେଇଲି ଆଉ ତାକୁ କଳରେ ଧରିଛି। ଆଉ ଯେତେ ବସ୍ତି ବାଲା ଯେତେ ଆସୁଛନ୍ତି ଦେଖିବା ପାଇଁ। ଆଉ ମୁଁ ଯେତେବେଳେ କବାଟ ଖୋଲିକି ଦେଖିଲି ପିଲାଟିଏ ଶୋଇଛି, ସେ କାନ୍ଦୁଛି। ଆଉ ସେ ଏ ତ ପରିବା ନାହିଁ କି ଶାଗ ସବଜି ନାହିଁ ଯେ ମୁଁ ତାକୁ ଫୋପାଡ଼ି ଦେବୁ। ମୁଁ ତାକୁ ନିଜ ଛୁଆ ଭଳିଆ ନିଜ ସ୍ନେହ ମମତା ଦେଇକି ପାଳିବି। ଆଉ ଦେଖିବା ତାର କରିବା ଯେଉଁଟା କର୍ତ୍ତବ୍ୟ ସେଇଟା ଯେତିକି ଯାହା ଆମର। ମୋର 3ଟା ଅଛନ୍ତି, ପୁଅ ଗୋଟେ 2ଟା ଅଛନ୍ତି, ଝିଅ ଗୋଟିଏ ଅଛି। ତା ଯେମିତି ମା ଗୋଟେ ମା ଛୁଆକୁ କରେ ସେଭଳିଆ ରଖିବି। ଆଉ ନାଇଁ, ସେ ଟ୍ରିଟମେଣ୍ଟଟା ଖାଲି କ'ଣ କଲେ, ଖାଲି ଓଜନଟା କଲେ ଆଉ ଇଞ୍ଜେକ୍ସନ୍ ପତ୍ର କିଛି ଦେଇନି। ଆଉ ଗୋଟେ ଏଠି ଟିକେ ଇଏ ନେଇଛନ୍ତି, ବ୍ଲଡ଼ଟା ଟିକେ ଛୁଆର ନେଇଛନ୍ତି।
ଭୋକ ବିକଳରେ କାନ୍ଦୁଥିଲା ଶିଶୁଟି। ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିବା ପରେ କିପରି ତାକୁ ଖୁଆଇବେ ସେହି ଚିନ୍ତାରେ ଥିଲେ ଦମୟନ୍ତୀ। କ୍ଷୀରରେ ତୁଳା ବୁଡ଼ାଇ ଶିଶୁକନ୍ୟାର ପାଟିରେ ଦେଇଥିଲେ। ପରେ ସେକ୍ଟର 19 ଥାନାରେ ଶିଶୁକନ୍ୟା ସହିତ ପହଞ୍ଚି ପୋଲିସକୁ ଜଣାଇଲେ। ପୋଲିସ ସହାୟତାରେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା କରି ଶିଶୁକନ୍ୟାକୁ ଧରି ସେକ୍ଟର 19 ଥାନାକୁ ଫେରିଆସିଲେ। ଦମୟନ୍ତୀଙ୍କ ଦୁଇ ପୁଅ ଗୋଟିଏ ଝିଅ ଥିଲେ ସୁଦ୍ଧା କନ୍ୟାକୁ ପାଇ ନିଜର ମାତୃତ୍ୱ ସେ ଅଜାଡ଼ି ଦେଇଛନ୍ତି।
ସେ 4:30ରୁ 5ଟା ଭିତରେ ସେ ପିଲା ଗୋଟେ ନୂଆ ଜନ୍ମ କରିକି ଆଣିକି ମୋ ଦୁଆ ମୁହଁରେ ଥୋଇଦେଲେ। ହେଇକି ତାପରେ ପଳେଇଲେ। ତା କିଛି ଦେରି ପରେ ସେ କାନ୍ଦିଲା। କାନ୍ଦିଲା ପରେ ମୁଁ ଭାବିଲି ଏତେ ସକାଳୁ ସକାଳୁ ରାତିରେ ଆଉ କିଏ ଆସିବ, କ'ଣ ପାଗଲି ଫାଗଲି ଛୁଆ ନେଇକି ଆସିଥିବ। ତ ମୁଁ ତାକୁ ଫେର ସେ ରୁମ୍ ଭିତରୁ ହିଁ ଗାଳି କଲି। ଆଉ ଗାଳି କଲେ ବି ଆଉ ସେ କ'ଣ ପଳେଇବ କି? ତାପରେ ସେ ମୋ ଘରେ ସବୁ ବାହାରିଲେ, ସବୁ ଛୁଆ ପିଲା ସମସ୍ତେ ବାହାରିଲୁ, କିଏ କ'ଣ ହେଲା ଛୁଆ ବୋଲି। ସେ କବାଟ ଯେମିତି ଖୋଲିଲୁ ଦେଖୁଛୁ ସେ ଛୁଆ। ତାପରେ ତାକୁ ଉଠେଇକି ତାକୁ ଗୁଡ଼େଇ ଗୁଡ଼ାକି ରଖିଲୁ। ଆଉ ତାପରେ ଅଗଲ ବଗଲ ସମସ୍ତେ ଜାଣିଲେ, ଧୀରେ ଧୀରେ ସବୁ ଆସିଲେ, ଦେଖା ଦେଖି ଚାଲିଲା। ଆଉ ଟ୍ରିଟମେଣ୍ଟ ହଁ ସେଇଟା ଖାଲି ସେ ଓଜନ ହେଲା, କ'ଣ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଟିକେ ଦେଲେ, ଆଉ ତାର ଯେଉଁ କ୍ଲିପ୍ ଗୋଟେ ଲାଗିବା କଥା ସେ କ୍ଲିପ୍ ବି ଲଗେଇଲେ ନାହିଁ।
ନବଜାତ ଶିଶୁକନ୍ୟା ଜନ୍ମ ପରେ କିଏ ଫିଙ୍ଗି ଦେଇଛନ୍ତି ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ମିଳିନଥିବା ବେଳେ ସେକ୍ଟର 19 ଥାନା ପୋଲିସ ତଦନ୍ତ କରୁଛି। ପୋଲିସ ପକ୍ଷରୁ ଚାଇଲ୍ଡ ଲାଇନକୁ ସୂଚନା ଦିଆଯାଇ ଘଟଣାର ତଦନ୍ତ ଜାରି ରହିଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।